କଳାହାଣ୍ଡି ଜୟପାଟଣାଠାରେ ମା ଠାକୁରାଣୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ରାଜା ରାଜୁଡ଼ା କାଳରୁ ଏହି ପର୍ବକୁ ଜୟପାଟଣା ଅଞ୍ଚଳର ଲୋକେ ଶ୍ରଦ୍ଧା ଭକ୍ତିରେ ପାଳନ କରିଛନ୍ତି। ଖରିଫ ଚାଷ ପୂର୍ବରୁ ମାଙ୍କ ନିକଟରେ ଏହି ପୂଜାର୍ଚ୍ଚନା କରିବା ସହ ଅଞ୍ଚଳରେ ସୁଖ ସମୃଦ୍ଧି, ରୋଗନାଶ ହେବା ସହ ଭଲ ଚାଷ ପାଇଁ ମନାସିଥାନ୍ତି। ରାଜା ଘରୁ ମାଙ୍କ ଲାଗି ବାହାରି ସହର ପରିକ୍ରମା କରି ମାଙ୍କ ମନ୍ଦିର ପରିସରରେ ପୂଜାର୍ଚ୍ଚନା ପାଇଥାନ୍ତି। ଏଥିରେ ଅଞ୍ଚଳରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପୂଜାର୍ଚ୍ଚନାରେ ନିଜକୁ ସାମିଲ କରିଥାନ୍ତି।
Side, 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 side.
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମର ଲାଇଭ୍।